ପୋଲିସ କର୍ମଚାରୀଙ୍କୁ ବାଲି ମାଫିଆଙ୍କ ନାଲିଆଖି। ପୋଲିସକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି ମାଫିଆ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ଏବେ ପଦାକୁ ଆସିଛି। ଘଟଣା ହେଉଛି ଝାରସୁଗୁଡ଼ା ଜିଲ୍ଲା ବଡ଼େଇମୁଣ୍ଡା ଛକର। ମଙ୍ଗଳବାର ବିଳମ୍ବିତ ରାତିରେ ବଢ଼େଇମୁଣ୍ଡା ଛକରେ ଟ୍ରାଫିକ୍ ଯାଞ୍ଚ ଚାଲିଥିବା ବେଳେ ଦୁଇ ଜଣ ସୁରକ୍ଷାକର୍ମୀ ସରଫ ନାମକ ଯୁବକକୁ ଅଟକାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରଫ ଏସ୍ପି ଓ ପୋଲିସ ଅଧିକାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ସରଫ ବାଲି ମାଫିଆ ହୋଇଥିବା ନେଇ ସନ୍ଦେହ କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ସାରା ଝାରସୁଗୁଡ଼ା ଜିଲ୍ଲାରେ ଚୋରା ବାଲି ବେପାର ଚାଲିଛି। ଆଉ ଏ ଚୋରା ବାଲି ବେପାର ପ୍ରଶାସନର ନଜରରେ ରହି ଚାଲିଛି। ଯେତେବେଳେ ଯେଉଁ ଜାଗାରେ କମ୍ପ୍ଲେନ୍ ଅଛି, ଯେଉଁ ଜାଗାରେ କମ୍ପ୍ଲେନ୍ କରାଯାଉଛି, ସେଇ ଜାଗାରେ ପ୍ରଶାସନ ଟିକେ ତାଙ୍କୁ ରେଡ୍ କରି ଫାଇନ୍ କରିଛନ୍ତି, ନହେଲେ ସେମାନେ ଚୁପଚାପ ଜାଣିଛନ୍ତି, ଜାଣିଶୁଣି ସବୁ ଚାଲିଛି।
ଗତକାଲି ଆଫ୍ଟରନୁନ୍ରେ, ମାନେ ସନ୍ଧ୍ୟା ପରେ ମୁଁ ସେ ଭିଡ଼ିଓଟା ଭାଇରାଲ ଯେଉଁଟା ସୋସିଆଲ ମିଡ଼ିଆରେ ବୁଲୁଛି, ହ୍ୱାଟ୍ସଆପ୍ ଗ୍ରୁପରେ, ପ୍ରେସ୍ ପୋଲିସ ଇଏରେ ମୁଁ ସେଠି ଦେଖିଲି। ସେଥିରେ ସେ ଜଣେ ଲୋକ ତା ନିଜ ନାଁ କହିକିରି ଆମର ସେଠି ଯେଉଁ ବଢ଼େଇମୁଣ୍ଡା ଛକରେ କନଷ୍ଟେବଲ ଅଛି, ତାକୁ ଧମକ ଚମକ ଦେଇଛି। ପ୍ଲସ୍ କିଛି ପୋଲିସ ଅଫିସରଙ୍କ ନାଁରେ ବି ସେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ତାକୁ ଧମକେଇଛି। ଏନକ୍ୱାରି କରିକିରି ଲିଗାଲ ଆକ୍ସନ୍ ନେବା ପାଇଁ ତାକୁ ଡାଇରେକ୍ସନ୍ ଦିଆହେଇଛି।